ବିଧାନସଭା ଘେରାଉ କରିବାକୁ ଯିବାବେଳେ ଲୋୟର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରୁଥିବା ବେଳେ ଅନେକ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ରାଜ୍ୟରେ ବେରୋଜଗାରୀ ପ୍ରସଙ୍ଗକୁ ନେଇ ବିଧାନସଭା ଘେରିବାକୁ ଆସୁଥିବା ବେଳେ ପୋଲିସ ବିଜେପି କର୍ମୀ ଅଟକାଇଥିଲା। ତେବେ ବିକ୍ଷୋଭକାରୀମାନେ ପୋଲିସକୁ ମାନି ନଥିଲେ, ଜବରଦସ୍ତ ପଶିବାକୁ ଉଦ୍ୟମ କରିଥିଲେ। ଏ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବ ମୋର୍ଚ୍ଚାର ସଦସ୍ୟ ସାମିଲ ହୋଇଥିଲେ। ପ୍ରଥମେ ରାଜ୍ୟ କାର୍ଯ୍ୟାଳୟରୁ ରାଲିରେ ବାହାରି ପହଞ୍ଚିଥିଲେ ଲୋୟର ପିଏମ୍ଜିରେ। ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦକ ସ୍ୱରୂପ ଚୌଧୁରୀ।
19 ବର୍ଷର ଶାସନ ନବୀନ ବାବୁ, ଆଜି ଓଡ଼ିଆ ଛାତ୍ର ଯୁବକ ଆପଣଙ୍କୁ ଜବାବ ମାଗିବା ପାଇଁ ଆସିଲେ, ଆପଣ ରୋଜଗାର କାହିଁ ଦେଇନାହାନ୍ତି? ଜବାବ, ଶାନ୍ତିପୂର୍ଣ୍ଣ ଜବାବ ମାଗୁଥିଲା ବେଳେ ନବୀନ ବାବୁ ତାଙ୍କର ପୋଲିସ ଗୁଣ୍ଡା ଲଗାଇ ଯେଉଁଭଳି ଭାବରେ ଆଜି ଓଡ଼ିଆ ଯୁବକମାନଙ୍କ ଉପରେ ଜୁଲମ କରିଛନ୍ତି, ତାକୁ ଏ ଓଡ଼ିଆ ଯୁବକ ବରଦାସ୍ତ କରିବେ ନାହିଁ। ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ, ନବୀନ ବାବୁଙ୍କୁ ଚେତାବନୀ ଦେବା ପାଇଁ ଚାହେଁ, ଯଦି ସିଏ ଭାବିଛନ୍ତି ପୋଲିସ ଜୁଲମ କରି ଅଟକାଇ ଦେବେ, କେବେ ବି ଅଟକାଇ ପାରିବେ ନାହିଁ।
ସେମାନେ କାଲି ସନ୍ଧ୍ୟାବେଳେ ହିଁ ଏ ପ୍ରକାର ଏକ ଆନ୍ଦୋଳନ କରିବେ ବୋଲି ତାଙ୍କର ପ୍ରେସ୍ ବିବୃତ୍ତିରୁ ଆମେ ଜାଣିଲୁ ଏବଂ ପରମିସନ୍ ଦିଆଯାଇନଥିଲା, କାରଣ ବିଧାନସଭା ବର୍ତ୍ତମାନ ଚାଲୁଛି ଏବଂ ବିଧାନସଭା ଏରିଆ ଚାରିକଡ଼େ ମଧ୍ୟ 144 ଧାରା ଜାରି ହେଇଛି। 144 ଧାରା ଏରିଆ ଭିତରକୁ ଆମେ ପ୍ରବେଶ କରିବାକୁ ଆଲାଉ କରୁନଥିଲୁ ଏବଂ ସେଇ ଜାଗାରୁ ହିଁ ତାଙ୍କୁ ନେଇଥିଲୁ। ପ୍ରାୟ 300ରୁ 400 କର୍ମୀ ହିଁ ଡିଟେନ୍ ହେଇଛନ୍ତି। ତା ଛଡ଼ା ମଧ୍ୟ ପ୍ରାୟ 200 ମଦ ବିରୋଧୀ ଆନ୍ଦୋଳନର କିଛି ମହିଳା କର୍ମୀ ମଧ୍ୟ ଆଜି ବିଭିନ୍ନ ଜାଗାରୁ ଆମେ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରୁଛୁ, କାରଣ ସେମାନେ ରାସ୍ତାରୋକ କୌଣସି ବିନା ନୋଟିସରେ କରିଥିଲେ। ତାଙ୍କ ଡେମନଷ୍ଟ୍ରେସନର କିଛି ଅଲଗା ପ୍ରକାର ତାଙ୍କୁ ମାଗିଥିଲେ ଆମକୁ ବା ଆମକୁ ଖବର ଦେଇଥିଲେ ସେ ଅନୁସାରେ, କିନ୍ତୁ ବିଭିନ୍ନ ଜାଗାରେ ସେମାନେ ରାଜଧାନୀ ରାଜରାସ୍ତା, ଜାତୀୟ ରାଜପଥରେ ମଧ୍ୟ ରାସ୍ତାରୋକ।